ଆଜି ଆମେ ବନେଇବା ଟ୍ରାଇ କଲର୍ ସ୍ୟାଣ୍ଡୱିଚ୍ ବ୍ରେଡ଼୍ ରେସିପିଟିଏ ଗୋଟେ ହେଲ୍ଦି ୱେରେ, ବିନା ଆର୍ଟିଫିସିଆଲ୍ କଲର୍ରେ। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନ୍କୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ତ ଗ୍ରୀନ୍ ଚଟନି, ଟ୍ରାଇ କଲର୍ରେ ଗ୍ରୀନ୍ ଚଟନି ପାଇଁକି ମୁଁ ଏଠି ନେଇଯାଇଛି ଧନିଆ ଆଉ ପୁଦିନା ପତ୍ର। ମୁଁ ଏଇଟା ବିନା ପିଆଜ ରସୁଣରେ ବନଉଛି। ଆପଣ ଚାହିଁଲେ ଅଦା ଜାଗାରେ ରସୁଣର ଫ୍ଲେଭର୍ ମଧ୍ୟ ୟୁଜ୍ କରିପାରିବେ ବା ପିଆଜ ମଧ୍ୟ ବ୍ୟବହାର କରିପାରିବେ। ଆଜି ଆମେ ତିନି ଭେରାଇଟିର ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଦେଖିବା। ମୁଁ ଏଠି 2:1 ରେସିଓରେ ନେଇଯାଇଛି ଧନିଆ ପତ୍ର ଆଉ ପୁଦିନା ପତ୍ର, ମାନେ 2 ଗୁଣା ଧନିଆ ପତ୍ରରେ ଅଧା ଦେବେ ପୁଦିନା ପତ୍ର। ଏବେ ଆମେ ଗ୍ରାଇଣ୍ଡିଙ୍ଗ କପ୍ରେ ଦେଇଦେବା ଧନିଆ ଆଉ ପୁଦିନା ପତ୍ର। ତା ସହିତ ମୁଁ ଏଠି ରଖିଛି କିଛି ଅଦା ଖଣ୍ଡ। ଗୋଟେ ଛୋଟ ଅଦାକୁ ଏମିତି ସ୍ଲାଇସ୍ କରିଦେଇଛି। ଏବେ ଏଥିରେ ଅଦା ଦେଇଦେବା। ଆପଣ ଏଠି ଚାହିଁଲେ ଆମ୍ବ ଅଦାର ମଧ୍ୟ ପ୍ରୟୋଗ କରିପାରିବେ। ତା ସହିତ ନେଇଯିବା ଗୋଟେ ଲଙ୍କା। ଲଙ୍କା ଆପଣଙ୍କ ଟେଷ୍ଟ ହିସାବରେ କମ୍ ବା ବେଶୀ କରିପାରିବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଜିରା, ଗୋଟା ଜିରା। ତା ସହିତ ମୁଁ ଏଠି ହାଫ୍ ଚାମଚରୁ ଟିକେ କମ୍ ଜୁଆଣି ନେଇଯାଇଛି, ଯାହା ଫ୍ଲେଭରକୁ ଟିକେ ଅଧିକ ବଢ଼େଇବ। ତ ଏବେ ଟିକେ ପାଣି ଦେଇକି ଏହାକୁ ଭଲସେ ଆମେ ସ୍ମୁଥ୍ ଗ୍ରାଇଣ୍ଡିଙ୍ଗ କରିଦେବା। ତା ଭିତରେ ଦେଖନ୍ତୁ, ଏଠି ମୁଁ ଗୋଟେ ଫାଳ ନଡ଼ିଆ ଥିଲା। ତ ନଡ଼ିଆ ଏବେ କୋରିବା ଉପଯୋଗୀ ନାହିଁ, ଆପଣ ଚାହିଁଲେ କୋରା ନଡ଼ିଆ ମଧ୍ୟ ନେଇପାରିବେ। ତ ମୁଁ ଏଠାରେ ନଡ଼ିଆ ଯେହେତୁ ଅଲରେଡ଼ି ଭାଙ୍ଗି ଯାଇଛି, ଅଧା ଅଛି, ତ ମୁଁ ଏମିତି ଏହାର ଛୋଟ ଛୋଟ ପିସ୍ କାଢ଼ି ଦେଉଛି। ଏବେ ପିସ୍ କାଢ଼ିକି ଏହାର ସାଇଡ଼୍ରୁ ଆମେ ଚୋପା ଛଡ଼େଇଦେବା। ଯଦି ଗ୍ରାଇଣ୍ଡିଙ୍ଗ ପୁରା ହ୍ୱାଇଟ୍ ରଖିବାକୁ ଚାହୁଁଛନ୍ତି ନଡ଼ିଆର, ତାହେଲେ ପଛରୁ ଚୋପା ଛଡ଼େଇ ଦେଲେ, ତାର ଉପର ଲେୟାରଟା ଛଡ଼େଇ ଦେଲେ ଏହା ବିଲକୁଲ ହ୍ୱାଇଟ୍ ଦେଖାଯିବ। ଯଦି ଆପଣଙ୍କ ପାଖେ କୋରା ନଡ଼ିଆ ଅଛି, ତାକୁ ମଧ୍ୟ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ। ତା ଭିତରେ ଆମର ଧନିଆ ପୁଦିନା ଚଟଣି ବଢ଼ିଆ ହେଇଯାଇଛି ଭଲସେ। ଯଦି ଏଠି ଆପଣ ରସୁଣ ଖାଇବାକୁ ଚାହୁଁଥାନ୍ତି, ଏଥିରେ ରସୁଣ ମଧ୍ୟ ପକାଇ ପାରିବେ। ତ ମୁଁ ଏଠି ନେଇଯାଇଛି ଗାଜର। ଆପଣ ଚାହିଁଲେ କାକୁଡ଼ିର ମଧ୍ୟ ସ୍ଲାଇସ୍ ଦେଇପାରିବେ। ତ ଗାଜରକୁ ପ୍ରଥମେ ଆମେ ଛୁରୀ ସାହାଯ୍ୟରେ ଏହିପରି ଭାବରେ ତା'ର ଉପର ଅଂଶ ଥିବା ଚୋପା ଗୁଡ଼ିକୁ ଛଡ଼େଇ ଦେବା। ତାପରେ ଏହାକୁ ଛୋଟ ଛୋଟ ପିସ୍ କରି ଆମେ କାଟିଦେବା, କାରଣ ଛୋଟ ଛୋଟ ପିସ୍ କଲେ ଆମକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ଯେତେ ଛୋଟ ପିସ୍ କରିବେ, ତା ସିଝିବା ସହିତ ମଧ୍ୟ ଜଲ୍ଦି ସିଝିଯିବ, ସିଝିବାକୁ ମଧ୍ୟ ଟାଇମ୍ ଲାଗିବନି। ତ ଏଠି ମୁଁ ଦୁଇଟା ପ୍ରୋସେସ୍ରେ ଗାଜରକୁ ନେଇପାରିବେ, ଗୋଟେ ଡାଇରେକ୍ଟ କଞ୍ଚା ବାଟିକି, ଆଉ ନହେଲେ ସିଝେଇକି। ତ ପ୍ରଥମେ ଆମେ ନଡ଼ିଆକୁ ଭଲସେ ପେଷ୍ଟ କରିଦେବା। ନଡ଼ିଆ ପାଇଁ ମୁଁ ଏଠି ନେଇ ଦେଖନ୍ତୁ, ସବୁତିକ ନଡ଼ିଆ ନେଇଯାଇଛି। ତାହା ଉପରେ ବୁଟ ଡାଲି ହାଲକା ଉଷୁମ କରିକି ଭାଜିକି ନେଇଯାଇଛି ବିନା ତେଲରେ। ତ ନଡ଼ିଆ ବୁଟ ସହିତ ମୁଁ ଏଠି ଟିକେ ପାଣି ଦେଇଦେଉଛି। ଆପଣଙ୍କୁ ଯଦି ଅଲଗା ଫ୍ଲେଭର୍ ପସନ୍ଦ, ଏଥିରେ ଅଳ୍ପ ଟିକେ ଧନିଆ ପତ୍ର, ଯେମିତି ଗ୍ରୀନ୍ ନ ଦେଖାଯିବ, ଗୋଟେରୁ ଦୁଇଟା ଧନିଆ ପତ୍ର ଦେଇକି ମଧ୍ୟ ପେଷ୍ଟ ବନେଇ ପାରିବେ। ତ ଏବେ ଆମର ଗ୍ରୀନ୍ ଚଟଣି ରେଡ଼ି, ତା ସହିତ ଏଠି ହ୍ୱାଇଟ୍ ଚଟଣି ମଧ୍ୟ ରେଡ଼ି। ଏବେ ଏହାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ତା ସହିତ ମୁଁ ଏଠି ଖାଲି ଗାଜର, ଗୋଟେ କଞ୍ଚା ଲଙ୍କା ଆଉ ଟିକେ ଅଦା ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାକୁ ମଧ୍ୟ ଏବେ ପ୍ଲେଟ୍କୁ ଆମେ କାଢ଼ି ନେବା। ଖାଲି ଗାଜର। ଚାଲନ୍ତୁ ଆଉ ଗୋଟେ ପ୍ରୋସେସ୍ ଗାଜର କରିବା। ଏବେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଅଳ୍ପ ତେଲ ଦେବା। ତେଲ ଭଲସେ ଗରମ ହୋଇଗଲେ ଏଥିରେ ଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ଫୁଟି ଆସିଲେ ଏଥିରେ ଦେବା କଞ୍ଚା ଜିରା। ଜିରା ଟିକେ ଭଲସେ ଭାଜି ହେଇଗଲେ ଆମେ ଏଥିରେ ଦେବା କାଟିକି ରଖିଥିବା ଛୋଟ ଛୋଟ କଟା ଗାଜର। ଏବେ ଗାଜରକୁ ଆମେ 1ରୁ 2 ମିନିଟ୍ ଭଲସେ ହାଲକା ଆଞ୍ଚରେ ଭାଜିଦେବା, ଯେମିତି ଗାଜରଟା ଆମର ଭଲସେ ସିଝି ହେଇଯିବ। ଆକୁ ସିଝେଇବା ପାଇଁ ମୁଁ ଏଥିରେ ଟିକେ କଭର୍ ଦେଇଦେଉଛି 1ରୁ 2 ମିନିଟ୍, ଯେମିତି ଆମର ଗାଜର ଭଲସେ ସିଝିଯିବ। ଏଥିରେ ମୁଁ ହାଲକା ଲୁଣ ମଧ୍ୟ ଆଡ଼୍ କରିଦେଇଛି।
ତ 2 ମିନିଟ୍ ଆମର ହେଇଗଲାଣି। ଏଥିରେ ଦେଖିପାରୁଥିବେ ଗାଜରର କଲର୍ ମଧ୍ୟ କେତେ ଚେଞ୍ଜ ହେଇଯାଇଛି ଆଉ ଇଏ ସମ୍ପୂର୍ଣ୍ଣ ରୂପେ ସିଝି ଯାଇଛି। ଏବେ ୟାକୁ କାଢ଼ିକି ଥଣ୍ଡା କରିକି ଏହାର ମଧ୍ୟ ଗୋଟେ ପେଷ୍ଟ ବନେଇଦେବା। ତ ଦେଖନ୍ତୁ, ଏ ଯେଉଁ ଫେଡ଼େଡ଼ କଲର୍ ଅଛି, ଏଇଟା ସିଝା ଗାଜର। ତ ଆମର ପ୍ରସ୍ତୁତ ହେଇଗଲା ଟ୍ରାଇ କଲର୍ ପାଇଁ ଗୋଟେ ହ୍ୱାଇଟ୍ ଚଟଣି, ଗୋଟେ ଗ୍ରୀନ୍ ଚଟଣି ଆଉ ଗୋଟେ ଅରେଞ୍ଜ ଚଟଣି। ତ ମୁଁ ଏଠି ନେଇଯାଇଛି ଗୋଟେ ମାର୍କେଟରେ ମିଳୁଥିବା ବ୍ରେଡ଼୍। ମୁଁ ଏଠି ହ୍ୱାଇଟ୍ ବ୍ରେଡ଼୍ର ବ୍ୟବହାର କରିଛି, ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ର ବ୍ୟବହାର ମଧ୍ୟ କରିପାରିବେ। ଏବେ ନର୍ମାଲି ବ୍ରେଡ଼୍କୁ ଆମେ ଚାରି ସାଇଡ଼୍ରୁ ଆର ବ୍ରାଉନ୍ ଅଂଶଟିକୁ କାଢ଼ିଦେବା। ଆରାମସେ ଧୀରେ ଧୀରେ ଛୁରୀରେ କାଟିଲେ ଆରାମସେ ସାଇଜ୍ରେ ବାହାରିଯିବ। ପ୍ରଥମେ ଚାରିପଟୁ ଆମେ ବ୍ରେଡ଼୍ର ସ୍ଲାଇଡ୍ ଗୁଡ଼ାକ କାଢ଼ିଦେବା। ତାପରେ ଦେଖନ୍ତୁ, ଏ ସାଇଡ଼୍ରେ ଯେଉଁ ଆମର ବ୍ରେଡ଼୍ର ସ୍ଲାଇସ୍ ଗୁଡ଼ାକ ସାଇଡ଼୍ରେ ରହିଲା, ଆକୁ ବିଲକୁଲ ଫୋପାଡ଼ିବେନି। ଆକୁ ହାଲକା ଟୋଷ୍ଟ କରିକି ଆରାମସେ ବ୍ରେଡ଼୍ କ୍ରମ୍ସ ବନେଇ ପାରିବେ। ଯେକୌଣସି ଜିନିଷ ରୋଷ୍ଟ କରିବେ, ତା'ର କୋଟିଂ ମଧ୍ୟ ଦେଇପାରିବେ, କି ଫ୍ରାଏ କରୁଛନ୍ତି, ତା'ର କୋଟିଂ ମଧ୍ୟ ଦେଇପାରିବେ। ତ ଆମେ ଏଠି ନେଇଯାଇଛି ଏବେ ବ୍ରେଡ଼୍। ଏବେ ଏଥିରେ ଫାର୍ଷ୍ଟ ଆମେ ଦେବା ଅରେଞ୍ଜ ଚଟଣି। ଦେଖନ୍ତୁ, ମୁଁ ଏଠି 2ରୁ 3 ପ୍ରକାର ଆପଣଙ୍କୁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇକି ଦେଖେଇବି। ତ ମୁଁ ଏଠି ଗୋଟେ ଲେୟାର ବ୍ରେଡ଼୍ ନେଇଛି। ତାପରେ ଏହିପରି ଭାବରେ ଭଲସେ ଆମେ ଅରେଞ୍ଜର କୋଟିଂ ଦେଇଦେବା। ଗାଜରର କୋଟିଂ ଦେଲା ପରେ ଆମେ ନଡ଼ିଆ ଚଟଣିର କୋଟିଂ ଦେଇଦେବା। ସେମ୍ ସେଇ ଚଟଣି ଉପରେ ହିଁ ଆମେ ଆରାମସେ ଧୀରେ ଧୀରେ କରି ହ୍ୱାଇଟ୍ର ଗୋଟେ ଷ୍ଟ୍ରିପ୍ ଦେଇଦେବା। ହ୍ୱାଇଟ୍ ଦେଇସାରିଲା ପରେ ଆମେ ଗ୍ରୀନ୍ ଚଟଣି, ପୋଦିନା ଆଉ ଧନିଆ ପତ୍ରର ଯେଉଁ ଚଟଣି ବନେଇଥିଲେ, ତାକୁ ମଧ୍ୟ ଆ ଉପରେ ଗୋଟେ ଲେୟାର ଦେଇଦେବା। ତାପରେ ଲାଷ୍ଟରେ ଗୋଟେ ବ୍ରେଡ଼୍ ରଖିବା। ଆପଣ ଚାହିଁଲେ ୟାକୁ ତାୱାରେ ମଧ୍ୟ ସେକି ପାରିବେ, ଦୁଇପଟୁ ରୋଷ୍ଟ କରିପାରିବେ, ଆଇଦର ଡାଇରେକ୍ଟ ମଧ୍ୟ ଖାଇପାରିବେ। ଏହିପରି ଛୁରୀରେ ଆମେ ଟ୍ରାଙ୍ଗେଲ୍ ସେପ୍ରେ କାଟିଦେବା। ଏମିତି ଦେଖନ୍ତୁ, ଆମର ଟ୍ରାଇ କଲର୍ ଦିଆହେଇଛି, କିନ୍ତୁ ଗ୍ରୀନ୍ ଚଟଣି ଉପରେ ହ୍ୱାଇଟ୍ ଚଟଣିଟା ଗ୍ରୀନ୍ ଚଟଣିକୁ କଭର୍ କରିନେଉଛି। ତ ଚାଲନ୍ତୁ ବନେଇବା ଫଟାଫଟ ଆଉ ଗୋଟେ ପ୍ରକାରର ସ୍ୟାଣ୍ଡୱିଚ୍। ତ ମୁଁ ଏଠି ନେଇଯାଇଛି ଗୋଟେ ସ୍ଲାଇସ୍ ବ୍ରେଡ଼୍, ତା ଉପରେ ଦେଇଦେବା ଆମେ ଅରେଞ୍ଜ ଚଟଣି, ଗାଜରର। ଏଥିରେ କୌଣସି ଆର୍ଟିଫିସିଆଲ୍ କଲର୍ ନାହିଁ କି ଅଦର କିଛି କେମିକାଲ୍ସ ନାହିଁ, ଯାହା ଆପଣ ଡାଏଟ୍ ହେଲ୍ଦି ଫଲୋ କରିପାରିବେ। ହ୍ୱାଇଟ୍ ଚଟଣି ପରେ ପୁଣି ଗୋଟେ କଭର୍ ଦେବା, ପୁଣି ଗୋଟେ ବ୍ରେଡ଼୍ ସାଇଜ୍ ସ୍ଲାଇସ୍ ଦେବା, ତାପରେ ଦେଇଦେବା ଆମେ ଗ୍ରୀନ୍ ଚଟଣି, ଲାଷ୍ଟରେ ଗୋଟେ ବ୍ରେଡ଼୍ର ସ୍ଲାଇସ୍ ଦେଇଦେବା। ୟାକୁ ମଧ୍ୟ ସେମ୍ ଆମେ ଟ୍ରାଙ୍ଗେଲ୍ ପୋଜିସନ୍ରେ କାଟିଦେବା। ଟ୍ରାଙ୍ଗେଲ୍ ପୋଜିସନ୍ରେ କାଟିଲେ ଏହା ଦେଖିବା ପାଇଁ ଯେମିତି ବଡ଼ ଭଲ ଦେଖାଯାଏ, ଖାଇବା ପାଇଁ ମଧ୍ୟ ଆଖିକୁ ସେମିତି ବଢ଼ିଆ ଦେଖାଯାଏ। ଯେହେତୁ ଆମେ ମଝିରେ ଗୋଟେ ଗୋଟେ ଲେୟାର ଦେଇଛେ ବ୍ରେଡ଼୍ର, ତ ଦେଖିପାରୁଥିବେ ଏଥିରେ ଟ୍ରାଇ କଲର୍ ପୁରା କ୍ଲିଅରଲି ଭିଜିବଲ୍ ଅଛି। ଅରେଞ୍ଜ, ହ୍ୱାଇଟ୍, ଲାଷ୍ଟରେ ଗ୍ରୀନ୍। ତାପରେ ଆଉ ଗୋଟେ ବ୍ରେଡ଼୍ରେ ଏଠି ମୁଁ ନେଇଯାଇଛି ଅମୁଲର ଚିଜ୍, ବ୍ରେଡ଼୍ ସ୍ଲାଇସ୍, ତାପରେ ଅମୁଲର ଚିଜ୍, ତାପରେ ସେମ୍ ଆମେ ଦେଇଦେବା ଗୋଟେ ଲେୟାର ଅରେଞ୍ଜ ଚଟଣି, ତାପରେ ଗୋଟେ ବ୍ରେଡ଼୍ ସ୍ଲାଇସ୍ ଦେଇଦେବା, ତାପରେ ଦେଇଦେବା କୋକୋନଟ୍ର ଆମର ଚଟଣି ରଖିଥିଲେ ସେଇଟା ଦେଇଦେବା। ତାପରେ ପୁଣି ଆଉ ଗୋଟେ ସେମ୍ ପ୍ରୋସେସ୍, ବ୍ରେଡ଼୍ ଦେଇକି ତାପରେ ଆମେ ଦେଇଦେବା ଗ୍ରୀନ୍ ଚଟଣି। ଲାଷ୍ଟରେ ଆମେ ପୁଣି ଦେବା ପୁଣି ଗୋଟେ ଅମୁଲ ଚିଜ୍, ତା ସହିତ ଗୋଟେ ବ୍ରେଡ଼୍ ସ୍ଲାଇସ୍। ଏବେ ପ୍ୟାନ୍ରେ ଟିକେ ବଟର୍ ନେଇଯିବା। ବଟର୍ ହାଲକା ମେଲ୍ଟ ହେଇଗଲେ ସେଥିରେ ଆମେ ରଖିଦେବା ବ୍ରେଡ଼୍ର ଆମେ ଯେଉଁ ସ୍ଲାଇସ୍ ବନେଇଥିଲେ, ତା ଉପରେ ବିଭିନ୍ନ ଚଟଣି ଦେଇଥିଲେ, ତାକୁ ଆମେ ଏମିତି ରଖିଦେବା। ଯଦି ଆପଣଙ୍କ ପାଖେ ବ୍ରେଡ଼୍ର କିଛି ବେକର୍ ନାହିଁ, ତାପରେ ଆପଣ ଏମିତି ଉପରେ କଭର୍ ଦେଇକି ତାକୁ ହାଲକା ମଧ୍ୟ ପ୍ରେସ୍ କରିପାରିବେ। ଜଷ୍ଟ 30ରୁ 40 ସେକେଣ୍ଡ ପ୍ରେସ୍ କଲା ପରେ ଆକୁ ଆମେ ନେକ୍ସଟ ସାଇଡ଼କୁ ଓଲଟେଇ ଦେବା। ଦେଖନ୍ତୁ, ଉପରେ କେତେ ବଢ଼ିଆ କଲର୍ ଆସିଛି।
ଆଉ ଖାଇବାକୁ ମଧ୍ୟ ସେତେ ୟମି ଆଉ ଟେଷ୍ଟି। ପୁଣି ଆମେ ୟାକୁ ପ୍ରେସ୍ କରିଦେବା 20 ଟୁ 30 ସେକେଣ୍ଡ ଆଉ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ ରଖିବେ। ଏବେ ୟାକୁ ଆମେ ଥଣ୍ଡା କରିକି ହାଲକା ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବ୍ରେଡ଼୍। ଏଇଟା ମୁଁ ସେକିକି କରିଛି ଆଉ ଏଥିରେ ଅମୁଲ ଚିଜ୍ ଦେଇଛି। ଏବେ ଖାଇବା ପାଇଁ ବହୁତ ହି ଟେଷ୍ଟି, ୟମି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ହେଲ୍ଦି ରେସିପି ଘରେ ତିଆରି କରନ୍ତୁ, ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ଜେଆର୍ ଓଡ଼ିଆ କିଚେନ୍ରେ ଅନ୍ୟାନ୍ୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କାଇଣ୍ଡଲି ୟୁଟ୍ୟୁବରେ ଜେଆର୍ ଓଡ଼ିଆ କିଚେନ୍ ଟାଇପ୍ କରି ଅନ୍ୟାନ୍ୟ ଭିଡ଼ିଓ ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।